ବିଶ୍ୱସ୍ତରୀୟ ହେବ କଟକ ବଡ଼ ମେଡ଼ିକାଲ। ଏଥିପାଇଁ କାମ ବି ଆରମ୍ଭ ହୋଇଛି। ପ୍ରଥମେ ରାସ୍ତା ସମ୍ପ୍ରସାରଣ କାମ ଚାଲିଥିବା ବେଳେ ଏସ୍ସିବି ବିକାଶ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ସରିଛି। କିନ୍ତୁ ମେଡିକାଲ ଭିତରକୁ ଗହଳି ମୁକ୍ତ କରିବା ପାଇଁ ଅଟୋ ଆସୋସିଏସନକୁ ଉଠାଇବାକୁ ବିରୋଧ କରିଛନ୍ତି ଅଟୋ ଚାଳକ। ପରିସର ଭିତରୁ ଅଟୋ ଆସୋସିଏସନ ଉଠାଇବା ନେଇ ଏସ୍ସିବି ଅଟୋ ଆସୋସିଏସନ ପକ୍ଷରୁ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳଙ୍କ ବାସଭବନ ଆଗରେ ଧାରଣା ଦିଆଯାଇଛି। ଆଉ ଅଟୋ ଚାଳକଙ୍କ ସହ କଥା ହୋଇଛନ୍ତି ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ। ଆସୋସିଏସନର ଦାବି ପୂରଣ ନ ହେଲେ ଆଗକୁ ଧର୍ମଘଟ ଡାକରା ଦିଆଯିବ ବୋଲି କହିଛି ଏସ୍ସିବି ଅଟୋ ଆସୋସିଏସନ।
ଅଟୋ ଡ୍ରାଇଭର ମାନେ, ଅଟୋ ଚାଳକମାନେ, ସେମାନେ ଯେଉଁ ଏଇ ବ୍ୟବସାୟୀରୁ ଅଟୋ ଭଡ଼ା କରି ଚଳୁଛନ୍ତି, ସେ କଥାକୁ ମଧ୍ୟ କିଭଳି ଭାବରେ ବିଚାର କରାଯିବ ସେ ଦିଗରେ ଏବେ ଡିନ୍, ପ୍ରିନ୍ସିପାଲ ଏବଂ ମହୋଦୟ ଏବଂ ଆମର ସୁପରିଟେଣ୍ଡେଣ୍ଟ ମହୋଦୟଙ୍କ ସହିତ ଆଲୋଚନା କରାଗଲା। 12ଟା ବେଳେ ମିଟିଂ ଡକାଯାଇଛି। ସେ ମିଟିଂରେ ଆମେ କିଭଳି ଭାବରେ ଜନସାଧାରଣଙ୍କର ସୁବିଧା ହେବ, ଏସ୍ସିବି ମେଡ଼ିକାଲକୁ ଯେମିତି ରୋଗୀଟିଏ ଠିକ୍ ଭାବରେ ଯାଇପାରିବ ସେ ଦିଗରେ ପଦକ୍ଷେପ ନେବା ସହିତ ଅଟୋ ଚାଳକମାନେ, ଅଟୋ ଯେଉଁମାନଙ୍କର ଅଟୋ ମଧ୍ୟ ରହିଛି ସେମାନେ କେମିତି ବଞ୍ଚିବେ ସେ ଦିଗରେ ଆଜି ଆଲୋଚନା କରାଯାଇ ଅନ୍ତତଃ ପୂର୍ବତନ ବିଧାୟକ ଭାବରେ ସମସ୍ତଙ୍କର ଭରସା ଅଛି, ତେଣୁ ସେମାନେ ଆସିଛନ୍ତି, କିଭଳି ଭାବରେ ସମାଧାନ ହୋଇପାରିବ ସେ ଦିଗରେ ପଦକ୍ଷେପ ନିଆଯାଇଛି।
ଆମର ଗୋଟେ ଦାବି ରହୁଛି, ଉଭୟ ପାର୍ଶ୍ୱରେ ଆମର ପ୍ରିପେଡ୍ ଯେମିତି ଚାଲିଥିଲା, ପ୍ରିପେଡ୍ ଆଗରୁ ଚାଲିଥିଲା, ସେଇ ପ୍ରିପେଡ୍କୁ ଉଭୟ ପାର୍ଶ୍ୱରେ ଚଲାଇ ଆମକୁ ଥଇଥାନ କରାଯାଉ ବା ମାନେ ପରମାନେଣ୍ଟ କେମିତି ଆମେ ରୋଜଗାର କରିବୁ ସେ କଥା ବୁଝାଯାଉ। ଆଗାମୀ ଦିନରେ ଆମେ ଯେତେ କଟକ ଟାଉନର ଅଟୋ ଆସୋସିଏସନ୍ ଅଛି ସମସ୍ତଙ୍କୁ ଏକାଠି କରି ଆଗାମୀ ଦିନରେ ଆମ ଲଢ଼େଇ ଆଉ ଜୋରସୋର କରିବୁ।